କଣ୍ଟାମାଲ ବ୍ଲକ ପାଖେ ଖଲିଆପାଲି ରାସ୍ତା ସାଇନେ ଜଣେ ସରକାରୀ ଶିକ୍ଷକ ହିମାଂଶୁ ରଣା और ତାକର ଭାଇ ଜଣେ ଓକିଲ ସୁରେଶ ରଣା ଘର ତିଆରି କରିଥିଲେ और ଇ ଜାଗାକେ ଅକ୍ତିଆର କରବାର ଲାଗି ଚେଷ୍ଟା କରିଥିଲେ। ହେଲେ ସେଠାନେ ଗୁର୍ଦୁ ବଛର ଧରିକରି ଆୟତ କରି ଚାଷ କରୁଥିବା ଗୋକୁଲ ବାଗ और ନୁରା ସାଣ୍ଢ ଜିଲ୍ଲାପାଳଙ୍କର ପାଖେ ଅଭିଯୋଗ କରବାର ସାଙ୍ଗେ କଣ୍ଟାମାଲ ତହସିଲ ଅଫିସରେ ଧାରଣା ଦେଇଥିଲେ, ଯେନ୍ଥିର୍ ଲାଗି ଆଜି ବୌଦ୍ଧ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ ନେଇ କଣ୍ଟାମାଲ ତହସିଲଦାର और ପୁଲିସ ଫୋର୍ସ ମୁତୟନରେ ଇ ଜବରଦଖଲ ଉଚ୍ଛେଦ କରାଯାଇଛି।
ଜବରଦଖଲ ଆଜ୍ଞା, ଯେତେ ବାଡ଼ ଥିଲା ବାଡ଼ ଗୁଡ଼ାକ ଭାଙ୍ଗିଲେ, ହେଲେ ଯେନ୍ଟା ଆମର ଘରଟା ଯେନ୍ଟା ଭାଙ୍ଗବାର ଥିଲା ସେଟା ଭାଙ୍ଗି ନେଇ। ସେଟା ତାମାନେ ଆମକୁ ଗୋଟେ ଆଶ୍ୱାସନା ବାଣୀରେ ଦେଇକିରି ତାଙ୍କର ବାଟେ ସେମାନେ ସମସ୍ତେ ପଳାଲେ। ଟାଇମ୍ ଆଜ୍ଞା ସେମାନେ 2 ମାସ ବୋଲି କହୁଛନ୍। ତାରପରେ ଆଉ ଗୋଟେ କଥା କହୁଛନ୍ ଯେ ନାଇଁ, ଆମେ ସେ କଣ୍ଟାମାଲ ବ୍ଲକ ସାଇଡ଼୍ରେ ଯେତେ ଦୋକାନ ଅଛେ ସେଟା ସବୁ ଭାଙ୍ଗିଲେ ଯାଇକିରି ତାରପରେ ଯାଇକିରି ଆମେ ଏଇ ଘର ଭାଙ୍ଗମୁ ବୋଲି କହୁଛନ୍। ବୋଲେ ତାଙ୍କର ଦୁଇ ଭଳି ତାମାନେ ଦୁଇ ଜୀବିନିଆ କଥାବାର୍ତ୍ତା କରୁଛନ୍।
ଘର କିଛି ଅଂଶ ଭାଙ୍ଗି ରହିଥିବାର ଘର ନେ ଭାଙ୍ଗବାରନୁ ଗାଁ ଲୋକେ ଭାଙ୍ଗବାର ଲାଗି କହିବାରନୁ ଇ ଦୁଇ ଭାଇକେ 2 ମାସ ସମୟ ଦିଆଯାଇଥିବାର କଣ୍ଟାମାଲ ତହସିଲଦାର କର୍ଣ୍ଣ ମଲ୍ଲିକ କହିଛନ୍।
ହଁ, ସେମାନେ ରେନି ସିଜନ୍ ବୋଲି ଟାଇମ୍ ମାଗିଛନ୍ତି 2 ମାସ। ଆମେ ତାରପରେ ଟାଇମ୍ ପରେ ତା କରାଯିବ ସେଟା।